ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଶିଖେଇବି। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଗୋଟେ ଲାଇକ୍ କରି ମୋତେ ଟିକେ ଖୁସି କରିଦିଅନ୍ତୁ। ବାସ୍, ଚାଲନ୍ତୁ, ଏଥର ଭିଡ଼ିଓରେ ମୁଁ କ'ଣ ଶିଖେଇବି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ଶାଢ଼ୀରେ ଫଲ୍ ଲଗେଇବା ଆପଣମାନଙ୍କୁ ଶିଖେଇବି। ଦେଖନ୍ତୁ, ବହୁତ କମ୍ ସମୟରେ କେମିତି କ'ଣ ଆପଣ ମାନେ ଶାଢ଼ୀରେ ଫଲ୍ ଲଗେଇ ପାରିବେ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ କଟନ୍ ଶାଢ଼ୀଟା। ମୁଁ ଆ ଦେହରେ ଫଲ୍ ଅଲରେଡ଼ି ମସିନ୍ ସିଲେଇ କରିଦେଇ ସାରିଛି ମସିନ୍ରେ, କାରଣ ମୋ ମସିନ୍ ପାଖରେ ସେମିତି ସୁବିଧା ନାହିଁ ଯେ ମୁଁ ମାନେ ଦେଖେଇବା ପାଇଁ ସେଟା ସୁବିଧା ଟିକେ ନାହିଁ ସେଠି ମୋବାଇଲ ଥୋଇକିନା ମାନେ ଭିଡ଼ିଓ ବନେଇବା ପାଇଁ। ମୁଁ ସେଥିପାଇଁ ଫାଷ୍ଟରୁ ଏଇଟା ମୁଁ ସିଲେଇ କରିଦେଇଛି ଫାଷ୍ଟ ଗୋଟେ ସାଇଡ଼୍, ଯେଉଁଟାକି ଆମର ତଳକୁ ରହିବ ଯେଉଁ ସାଇଡ଼୍ଟା, ସେଇଟା ମୁଁ ମସିନରେ ଦେଖନ୍ତୁ ସିଲେଇ କରିଦେଇଛି ଫାଷ୍ଟ। ଏପଟଟା ଏମିତି ମୁଁ ସିଲେଇ କରିଦେଇଛି। ଏବେ ମୋର ଉପର ହେମିଂଟା ବାକି ଅଛି ଖାଲି। ମୁଁ ସେ ହେମିଂଟା ଆପଣମାନଙ୍କୁ ଶିଖେଇବି, ଯାହାକି ବହୁତ କମ୍ ସମୟରେ ଆପଣମାନେ ହେମିଂ କରିପାରିବେ। 15 ମିନିଟ୍ ଲାଗିବ ମାତ୍ର ଫଲ୍ ଲଗେଇବାକୁ। ଯଦି ବି ଯାହାର ହାତ, ଯେଉଁମାନେ ମସିନ୍ କାମ ଡେଲି କରୁଛନ୍ତି, ସେମାନଙ୍କର ଯଦି ହାତ ସ୍ପିଡ଼ ଅଛି, 10 ମିନିଟ୍ରେ ଗୋଟେ ଫଲ୍ ଆପଣମାନେ ଲଗେଇ ପାରିବେ ଆଉ ଗୋଟେ ଶାଢ଼ୀରେ ଆପଣ 120 ଟଙ୍କା ଡେଲି ଇନକମ୍ କରିପାରିବେ, ଯଦି ଆପଣମାନଙ୍କର ହାତ ସ୍ପିଡ଼ ଅଛି। ଆଉ ଯେଉଁମାନଙ୍କର ଟିକେ ସ୍ଲୋ ଅଛି ହାତ, ସେମାନେ 15 ମିନିଟ୍ରେ ପୁରା କମ୍ପ୍ଲିଟ୍ କରିଦେବେ। ଗୋଟେ ଶାଢ଼ୀରେ ଗୋଟେ ଫଲ୍ ଆପଣମାନେ 120 ଟଙ୍କା ଡେଲି ଇନକମ୍ କରିପାରିବେ। ମୁଁ ଏଇଠି ସଜେସନ୍ ଦେବି ସମସ୍ତ ସବୁ ଭଉଣୀ ମାଆମାନଙ୍କୁ, କିଛି କାମ ଶିଖନ୍ତୁ ନ ଶିଖନ୍ତୁ, ନିହାତି ଭାବରେ ମସିନ୍ ଶିଖନ୍ତୁ। ମସିନ୍ ଶିଖିଲେ ଆମକୁ ଡେଲି ଡେଲି ନା କେଉଁଠି ନା କେଉଁଠି 100 200 ରୋଜଗାର ହେଇପାରିବ। କିଛି ନହେଲେ ବି ନିଜ ନିଜ ଖର୍ଚ୍ଚ ଉଠାଇ ପାରିବେ। ମୁଁ ସମସ୍ତଙ୍କୁ ଏଇ କଥାଟା କହୁଛି, କିଛି ଆପଣ ଶିଖନ୍ତୁ ବା ନ ଶିଖନ୍ତୁ, କିନ୍ତୁ ମସିନ୍ଟା ନିହାତି ଭାବରେ ଶିଖନ୍ତୁ। କାହାର ନ କରିପାରିଲେ ବି ଆଜିକାଲି ଯେଉଁ ମହଙ୍ଗା ଯୁଗରେ ଦରଦାମ ହେଲାଣି, ନିଜର କରିକିନା ଆପଣମାନେ ନିଜେ ସିଲେଇ କରି ପିନ୍ଧିପାରିବେ, କାହାର ନ କଲେ ବି। ଆଉ ଯଦି କାହାର ବି କରି ଆପଣମାନେ 100 200 ରୋଜଗାର କରିପାରୁଛନ୍ତି, ସବୁଠୁ ବଢ଼ିଆ କଥା, ତାଠୁ ଆଉ କିଛି ଭଲ କଥା ନାହିଁ। ଘରକୁ ଘର କାମ ହେଇଯିବ, ପିଲାକୁ ପିଲା, ଘର ସବୁ କାମ ହେଇଯିବ। ହେଇଗଲା ପରେ ବି ଆପଣଙ୍କର ଏକ୍ସଟ୍ରା ଟାଇମ୍ ଯେଉଁ ବଳୁଛି, ଆପଣମାନେ ସେଇଥିରେ ରୋଜଗାର କ୍ଷମ ହେଇପାରିବେ। କାହା ଉପରେ ନିର୍ଭର ନ କରିକିନା ସମସ୍ତେ ନିଜ ନିଜେ ଦୁଇ ପଇସା ରୋଜଗାର କରିବା ପାଇଁ କେମିତି ଚେଷ୍ଟା କରନ୍ତୁ। ମୁଁ ଏଇଟା ସବୁ ମା ଭଉଣୀମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଫାଷ୍ଟ ଏଇଠି ଏମିତି ଲଗେଇ ଦେଇ ସାରିଛି ଫଲ୍। ଏପଟୁ ଏମିତି କରିକିନା ଦେଖେଇ ଦେଉଛି। ମୁଁ ଫାଷ୍ଟ ଏଠି ମସିନ୍ ସିଲେଇ କରିଦେଇ ସାରିଛି ଆଗରୁ। କାଲି ମୁଁ ସନ୍ଧ୍ୟାରେ ଏଇଟା କରିଥିଲି। ଦେଖନ୍ତୁ, ମୁଁ ଏଇଟା ମସିନ୍ ସିଲେଇ ହେଇସାରିଛି ମୋର। ବାକି ଅଛି ହେମିଂଟା କରିବାରେ। ମୁଁ ହେମିଂ କରିକିନା ଆପଣମାନଙ୍କୁ ଦେଖେଇବି, ବହୁତ କମ୍ ସମୟରେ ହେମିଂ କରି ହେବ, କେମିତି କମ୍ ସମୟରେ ଆପଣମାନେ ଫଲ୍ ଲଗେଇ ପାରିବେ, ସେଇଟା ମୁଁ ଆଜି ଦେଖେଇଦେବି। ଚାଲନ୍ତୁ, ଏବେ ହେମିଂ କରିବା। ହେମିଂ କରିବାରେ ମୋତେ ପିଢ଼ା ହିଁ ସାହାଯ୍ୟ କରିବ, ଯେଉଁଟାକି ଆମେ କମ୍ ସମୟରେ ଲଗେଇ ପାରିବା ପିଢ଼ା ସାହାଯ୍ୟରେ। ଯେମିତିକି ଆମକୁ ଜଲ୍ଦି ଜଲ୍ଦି ହେମିଂ କରିବାର ଅଛି ଆଉ ଜଲ୍ଦି କାମ ସାରିବାର ଅଛି। କାମ ସାରିବାକୁ ହେଲେ ଆମକୁ ଏ ପିଢ଼ାର ସାହାଯ୍ୟ ନେବାକୁ ପଡ଼ିବ। ଚାଲନ୍ତୁ, ପିଢ଼ା ସାହାଯ୍ୟରେ ଆମେ କେମିତି ହେମିଂ କରିପାରିବା ଓ ଶାଢ଼ୀରେ ଫଲ୍ ଲଗେଇ ପାରିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ପିଢ଼ା ସାହାଯ୍ୟରେ ଫଲ୍ ଲାଗୁଛି। ମୁଁ ଆପଣଙ୍କୁ ଫଲ୍ ଲଗେଇକିନା ସେଇଠି ଦେଖେଇ ଦେଉଛି ହେମିଂ କରିକିନା। ଆପଣମାନେ ଦେଖନ୍ତୁ, ମୁଁ ଫାଷ୍ଟ ପିଢ଼ା ତଳେ ରଖିକିନା ଶାଢ଼ୀକୁ ତା ଉପରେ ରଖି ଫଲ୍କୁ ଟିକେ ହାତରେ ସାଇଜ୍ କରିଦେଲି। ସାଇଜ୍ କରିସାରିଲା ପରେ ପିଢ଼ାର ତଳ ସାଇଡ଼୍, ଯେଉଁଟା ପିଢ଼ାର ଗୋଡ଼ କହନ୍ତି, ତାର ତଳେ ମୁଁ ଶାଢ଼ୀ ଦୁଇ ସାଇଡ଼୍ର ଶାଢ଼ୀକୁ ଚାପିକିନା ରଖିଲି। ଚାପିକିନା ରଖିବା ଦ୍ୱାରା ଆମର କ'ଣ ହୁଏ ନା, ଶାଢ଼ୀ ପୁରା ଟାଇଟ୍ ହେଇକିନା ରହେ। ଫଲ୍ ଲଗେଇବାକୁ ଆମକୁ କିଛି ବି ଅସୁବିଧା ହେବନି। ବହୁତ ସୁନ୍ଦର ମଜାରେ ଫଲ୍ ହେମିଂ ହେଇପାରିବ। ଦେଖନ୍ତୁ, ପୁରା ଦେଖନ୍ତୁ, ମୁଁ ଏଠି ଚାପିକିନା ରଖିଛି। ଦେଖନ୍ତୁ, ପୁରା ପ୍ଲେନ୍ ହେଇକିନା ଅଛି, କିଛି ବି କେଉଁଠି କୋଚା ଲୋଚା ନାହିଁ। ବହୁତ ସୁନ୍ଦର ମଜାରେ ହେଇକିନା ରହିଛି। ଦେଖନ୍ତୁ, ବଢ଼ିଆ ମଜାରେ ରହିବ। ମୁଁ ଦେଖ, ଫାଷ୍ଟ ଥର ଆପଣ ଏଇଟା ସରିଗଲା ପରେ ଆଗ ପଟଟା ଦେଖିବେ, ପୁରା ପ୍ଲେନ୍, ଏତେ ସୁନ୍ଦର ମଜାରେ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ପ୍ଲେନ୍। ପୁଣି ଥରେ ସେମିତି ଏକା ପୁଣି ସେମିତି ତଳ ପଟରେ ଚାପିକିନା ରଖିବେ, ପିଢ଼ାରେ ରଖି ପୁଣି ସେମିତି ହେମିଂ କରିବେ। ଏମିତି ଚାପିକିନା ରଖିକିନା ହେମିଂ କରିବା ଦ୍ୱାରା କ'ଣ ହୁଏ ନା, ଯେଉଁ ଆଗ ପଟରେ ଯେଉଁ ଝୋଲ ଆସିଯାଏ, ଯେଉଁଠି ଝୁଲିଯାଏ ଶାଢ଼ୀଟା, ସେ ଝୋଲଟା ଆସିବନି। ଆଉ କୋଚା ଲୋଚା ବି ପ୍ରାୟ ହେଇଯାଏ, ସେ କୋଚା ଲୋଚାଟା ବି ହେବ ନାହିଁ। ଏମିତି ଲଗେଇଲେ ବହୁତ ବଢ଼ିଆ ମଜାରେ ଫଲ୍ ଲାଗିପାରିବ, କେଉଁଠି ବି କୋଚା ଲୋଚା କିଛି ହେବନି, ବହୁତ ସୁନ୍ଦର ମଜାରେ ଲାଗିକିନା ବାହାରି ପଡ଼ିବ ଶାଢ଼ୀ। ଆଉ ଯେଉଁମାନେ ତ ଡେଲି ଡେଲି କାମ କରୁଛନ୍ତି, ବହୁତ ସ୍ପିଡ଼ ଥିବ ତାଙ୍କ ହାତ, ସେମାନେ 10 ମିନିଟ୍ରେ ଶାଢ଼ୀର ଫଲ୍ ଲଗେଇ ପାରିବେ। ଆଉ ଯେଉଁମାନେ ଟିକେ କାମ ଦାମ, ଘର ଫର, ପିଲା ଫିଲା ଅଛନ୍ତି, ଯେଉଁମାନେ ସ୍ଲୋ ଅଛି ଟିକେ, ସେମାନଙ୍କୁ 10-20 ମିନିଟ୍ ଲାଗିବ। କିନ୍ତୁ ଏହି ପ୍ରୋସେସ୍ରେ ହିଁ ଫଲ୍ ଲଗାନ୍ତୁ, ଯେମିତିକି ବହୁତ ବଢ଼ିଆ ମଜାରେ ହେଇକିନା ଆସିବ, ଫଲ୍ ଲାଗିକିନା ଆସିବ, କିଛି ବି ଅସୁବିଧା ହେବନି। ଏଠି ମୋର ଧାଗା ସରିଗଲା, ଏଠି ମୁଁ ଧାଗା ବି ଜଏଣ୍ଟ କରିଦେଲି। ଆପଣ ଦେଖନ୍ତୁ, ସେମିତି କି ଧାଗା ଜଏଣ୍ଟ କରିବେ। ଯଦି ବି ଧାଗା ସରିଯାଏ ମଝିରେ, ଆପଣ ସେମିତି ଧାଗା ଜଏଣ୍ଟ କରିବେ। ଦେଖନ୍ତୁ, ପୁଣି ଥରେ ବି ମୁଁ ସେମିତି ଶାଢ଼ୀକୁ ଚାପିକିନା ରଖିଲି, ପୁଣି ଥରେ ରଖିବି କିନା ପୁଣି ଥରେ ମୁଁ ହେମିଂ ଷ୍ଟାର୍ଟ କଲି। ଦେଖନ୍ତୁ, ଏମିତି ପୁରା ଏଣ୍ଡ ପର୍ଯ୍ୟନ୍ତ ଏମିତି ଚାପିକିନା ରଖିବେ, ରଖିକିନା ହେମିଂ ଷ୍ଟାର୍ଟ କରିବେ। ବହୁତ ସୁନ୍ଦର ମଜାରେ ଫଲ୍ ଲାଗିପାରିବ। ଦେଖନ୍ତୁ, କେତେ ସୁନ୍ଦର ମଜାରେ ଲାଷ୍ଟକୁ ମୁଁ ଫଲ୍ ଲଗେଇ ସାରିଲା ପରେ ଆପଣମାନେ ଦେଖିବେ କେତେ ବଢ଼ିଆ ମଜାରେ ହେଇଛି। କେଉଁଠି ବି ଟିକେ କୋଚା ଲୋଚା ଝୋଲ କେଉଁଠି ବି ଆସିବନି, ବହୁତ ବଢ଼ିଆ। ଯେଉଁମାନେ ମାନେ ସିଲେଇ କରୁଛନ୍ତି ଡେଲି ଡେଲି, ଯେଉଁ ବିଜନେସ୍ ଭଳିଆ, ଯଦି ଆପଣ ଏମିତି ଇଏରେ କରିବେ, କୌଣସି କଷ୍ଟମର୍ ନାହିଁ କି ଆପଣଙ୍କ କତିରେ କମ୍ପ୍ଲେନ୍ କରିବ, ଏତେ ସୁନ୍ଦର ମଜାରେ ହେବ। ଦେଖନ୍ତୁ, ଏମିତି ଏକା ଲଗେଇବେ, ବହୁତ ବଢ଼ିଆ ପ୍ରୋସେସ୍ ଇଏ। ପିଢ଼ାରେ, ପିଢ଼ା ସାହାଯ୍ୟରେ ଲଗାନ୍ତୁ, କାରଣ ପିଢ଼ାଟା କାଠଟା, ସେଥିପାଇଁ କାଠ ବୋଲିକିନା ସେଇଟା କ'ଣ ଚିକଣ ହେଇକିନା ରହେ। ସେଇଟା ଲଗେଇବାକୁ ଏମିତି ପିଢ଼ା ଯେମିତି ନର୍ମାଲ୍ ହେବନି, ତା ଉପରେ ଗୋଟେ କିଛି ଏମିତି ଲଗେଇବାକୁ ମାଇକା ଫାଇକା ଲଗେଇଦେବେ, ସେଇଟା ଏମିତି ଖସୁଥିବ। ସେମିତି ଖାଲି କାଠରେ ହେଲେ ହେବନି। ଯଦି ବି ଖାଲି କାଠରେ କରୁଛନ୍ତି, ସେଇଟା ପୁରା ପୁରା ପ୍ଲେନ୍ କରିକିନା ସେ ପିଢ଼ାରେ ଲଗାନ୍ତୁ, ବହୁତ ବଢ଼ିଆ ମଜାରେ ହେବ। ଆଉ ଦେଖନ୍ତୁ, କେତେ ବଢ଼ିଆ ମଜାରେ ହେଇଗଲା ହେମିଂ, କେତେ ସୁନ୍ଦର। ମୁଁ ଲାଷ୍ଟକୁ ଦେଖେଇଦେବି କେତେ ବଢ଼ିଆ। ଦେଖ, ମୋର ଏଣ୍ଡ ହେଇଗଲା, ସରିଗଲା ହେମିଂ, ଆଉ ଏତିକି ହିଁ ଅଛି। କେତେ ସୁନ୍ଦର ଦେଖିବେ, ମୁଁ ଲଗେଇ ସାରିଲା ପରେ ଆଗ ପଟଟା ବହୁତ ବଢ଼ିଆ ମଜାରେ ହିଁ ଦେଖେଇଦେବି, ବହୁତ ବଢ଼ିଆ ମଜାରେ ହେଇଛି। ଆର ବ୍ଲାଉଜ୍ ବି ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଏ ଗୋଟେ ଶାଢ଼ୀ ଆଉ ବ୍ଲାଉଜ୍ ମୋର 700 ଟଙ୍କା ହେଇଯାଇଛି। ଦେଖନ୍ତୁ, ବ୍ଲାଉଜଟା ମୋର ଏଠି 600 ଟଙ୍କା ଆଉ ଶାଢ଼ୀଟା ହେଉଛି 100 ଟଙ୍କା। ମୋର ଟୋଟାଲ୍ 700 ଟଙ୍କା ଏଠି ରେଡ଼ି ହେଇଯାଇଛି। ସେଥିପାଇଁ ମୁଁ ସବୁ ମା ଭଉଣୀମାନଙ୍କୁ ସଜେଷ୍ଟ କରୁଛି କି ଆପଣ କିଛି ଶିଖନ୍ତୁ ନ ଶିଖନ୍ତୁ, ନିଜ ଖର୍ଚ୍ଚ ଉଠାଇବା ପାଇଁ ମସିନ୍ଟେ ଶିଖନ୍ତୁ, ଆଉ କିଛି ବି ଅସୁବିଧା ହେବନି, କାରଣ ଘର କାମ ସହ ବି ଆପଣ ମସିନ୍ ଚଲେଇ ପାରିବେ, କିଛି ଅସୁବିଧା ହେବନି। କିଛି ନହେଲେ ବି ଆପଣ 100 200 ଇନକମ୍ କରିପାରିବେ। ଦେଖନ୍ତୁ, ମୋର ଏଠି ଶାଢ଼ୀ ବ୍ଲାଉଜ୍ ରେଡ଼ି, ଏଠି ମୁଁ 700 ଟଙ୍କା କମେଇ ସାରିଛି। ଆଉ ଆପଣମାନେ ବି ଚାହିଁଲେ କରିବେ। ଦେଖନ୍ତୁ, ମୁଁ ଏଠି ଦେଖେଇଦେଲି କେତେ ସୁନ୍ଦର। ଦେଖନ୍ତୁ, ଗୋଟେ ବି କେଉଁଠି କୋଚା ଲୋଚା ନାହିଁ, ବହୁତ ସୁନ୍ଦର ହେଇ ମଜାରେ ହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।